Welcome to our YouTube channel RN Education Odia. ଆମେ OSSTETର ପେପର୍ 2 2021ର କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ଚାଲନ୍ତୁ ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍, ଶିକ୍ଷଣ ପ୍ରକ୍ରିୟା ଫଳପ୍ରଦ ପରିଚାଳନା ନିମନ୍ତେ ଅଭିପ୍ରେରଣା ହିଁ କେନ୍ଦ୍ରୀୟ ଉପାଦାନ। ସମସ୍ତ ପ୍ରକାରର ଶିକ୍ଷଣର କେତେକ ପ୍ରକାରର ଅଭିପ୍ରେରଣା ନିଶ୍ଚିନ୍ତ ଭାବରେ ବିଦ୍ୟମାନ ହେବା ଉଚିତ। ଏହି ଉକ୍ତିଟି କିଏ କହିଥିଲେ? ଦେଖନ୍ତୁ, ଏଇଠି ଯେଉଁ ଉକ୍ତିଟି ଦେଇଛି, ଏହି ଉକ୍ତିଟି କିଏ କହିଥିଲେ ନା ୟାର ସଠିକ୍ ଆନ୍ସର୍ ହେବ କେଲି। କେଲି କହିଥିଲେ କି ଶିକ୍ଷଣ ପ୍ରକ୍ରିୟା ଫଳପ୍ରଦ ପରିଚାଳନା ନିମନ୍ତେ ଅଭିପ୍ରେରଣା ହିଁ କେନ୍ଦ୍ରୀୟ ଉପାଦାନ। ଏଇଟା ମନେ ରଖନ୍ତୁ। ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ ଦେଲା ଆମର, ବାଧକ ଶିଶୁମାନଙ୍କ ପାଇଁ ଅଧିନିୟମ 1995ରେ କ'ଣ ବ୍ୟବସ୍ଥା କରାଯାଇଥିଲା? ଆମର PWD act 1995ରେ ଯେଉଁ ଆସିଥିଲା, ସେଇଥିରେ କ'ଣ ବ୍ୟବସ୍ଥା କରାଯାଇଥିଲା? 14 ବର୍ଷ ପର୍ଯ୍ୟନ୍ତ ମାଗଣା ଶିକ୍ଷା, ନା ଶ୍ରବଣ ବାଧିତ ପିଲାମାନଙ୍କ ପାଇଁ ପାଠ୍ୟକ୍ରମରେ କେବଳ ଗୋଟିଏ ଭାଷାର ବ୍ୟବସ୍ଥା, ନା ନିୟମିତ ଉପସ୍ଥାପନା ପାଇଁ ଆର୍ଥିକ ପ୍ରୋତ୍ସାହନ ବ୍ୟବସ୍ଥା, ନା ଏଗୁଡ଼ିକ ମଧ୍ୟରୁ କୌଣସିଟି ନୁହଁ। ୟାର ସଠିକ୍ ଆନ୍ସର୍ ଦେଖନ୍ତୁ, ୟାର ସଠିକ୍ ଆନ୍ସର୍ ହେବ କ'ଣ ନା PWD ଆକ୍ଟରେ ଯେଉଁ ଆସିଥିଲା, ସେଇଥିରେ କୁହାଯାଇଥିଲା କ'ଣ ନା ଶ୍ରବଣ ବାଧିତ ପିଲାମାନଙ୍କ ପାଇଁ ପାଠ୍ୟକ୍ରମରେ କେବଳ ଗୋଟିଏ ବ୍ୟବସ୍ଥା ରହିବ। ଦେଖନ୍ତୁ, ଆମର ଯେଉଁ ଡିଜେବଲ୍ ଚାଇଲ୍ଡ ଯେଉଁମାନେ ରହିବେ, ସେମାନଙ୍କୁ 14 ବର୍ଷ ନୁହଁ, 18 ବର୍ଷ, 6ରୁ 18 ବର୍ଷ ପର୍ଯ୍ୟନ୍ତ ତାଙ୍କୁ ଫ୍ରି ଆଣ୍ଡ କମ୍ପଲସରି ଏଜୁକେସନ୍ ଦିଆଯାଏ, 14 ବର୍ଷ ନୁହଁ। ଆଉ ରହିଲା ନିୟମିତ ଉପସ୍ଥାପନା ପାଇଁ ଆର୍ଥିକ ଯେଉଁ ସାହାଯ୍ୟ ଦିଆଯିବ, ସେଇଟା ଆମର 1995ରେ ନୁହଁ, 1986 NEP act ଦ୍ୱାରା କୁହାଯାଇଥିଲା। ଏଇ ଯେମିତି ଆମର PWD act ଆସିଥିଲା, ସେଇଥିରେ ଥିଲା କ'ଣ ନା 7ଟା ଡିଜାବିଲିଟି ଉପରେ ଆସିଥିଲା। ତାପରେ ଆଉ ଗୋଟେ ମଧ୍ୟ ଆମର ଡିଜେବଲ୍ ଚାଇଲ୍ଡମାନଙ୍କ ପାଇଁ 1999ରେ ଆସିଥିଲା, ଯେଉଁଟାକୁ ନ୍ୟାସନାଲ୍ ଟ୍ରଷ୍ଟ ଆକ୍ଟ ମଧ୍ୟ କୁହାଯାଏ, ଯେଉଁଥିରେ ଆଉ 4ଟା ଆଡ଼୍ କରାଯାଇଥିଲା, ମାନେ କାଟାଗୋରୀ ଆଡ଼୍ କରାଯାଇଥିଲା କି ଏଇମାନଙ୍କୁ ମଧ୍ୟ ଡିଜେବଲ୍ ଚାଇଲ୍ଡ ବୋଲି କୁହାଯିବ। ତ ଏବେ ଜାଣିପାରିଲେ, ବାଧକ ଶିଶୁମାନଙ୍କ ପାଇଁ ଅଧିନିୟମ ବା PWD ଆକ୍ଟରେ ଆମର ଶ୍ରବଣ ବାଧିତ ପିଲାମାନଙ୍କ ପାଇଁ କେବଳ ଗୋଟିଏ ଭାଷାରେ ଶିକ୍ଷାଦାନ, ମାନେ ପାଠ୍ୟକ୍ରମଟା ଗୋଟିଏ ଭାଷାରେ ହେବ ବୋଲି କୁହାଯାଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ଆସିଲା, ମହିଳା ଶିକ୍ଷା ନିମନ୍ତେ 1958-59ରେ ଗଠିତ ଜାତୀୟ କମିଟିର ନାମ କ'ଣ? ୟାର ସଠିକ୍ ଆନ୍ସର୍ ହେବ ଅପସନ୍ ସି, ଦୁର୍ଗାବାଇ ଦେଶମୁଖ କମିଟି, ଯେଉଁଟାକି 1958-59ରେ ଆସିଥିଲା ଆମର ଗାର୍ଲସ ଏଜୁକେସନ୍କୁ ପ୍ରମୋଟ୍ କରିବା ପାଇଁ। ଆଉ ଯଦି କ୍ୱେଶ୍ଚିନ୍ ଆସେ କି ଫାଷ୍ଟ କେଉଁ କମିଶନ ଆସିଥିଲା, ଓମେନ୍ ଏଜୁକେସନ୍କୁ ଇମ୍ପୋର୍ଟାନ୍ସ ଦେଉଥିଲା, ତାହେଲେ ତାର ଆନ୍ସର୍ ହେବ ହଣ୍ଟର କମିଟି। ହଣ୍ଟର କମିଟି କେବେ ଆସିଥିଲା ନା 1882ରେ ହଣ୍ଟର କମିଟି ଫାଷ୍ଟ ଟାଇମ୍ ପାଇଁ ଆସିଥିଲା, ଯିଏକି ଓମେନ୍ ଏଜୁକେସନ୍ ଉପରେ କହିଥିଲା। ତାପରେ ଆମର ଦୁର୍ଗାବାଇ ଦେଶମୁଖ କମିଟି 1958-59ରେ ଆସିକି ମହିଳା ଶିକ୍ଷା ଉପରେ ଫୋକସ୍ କରିଥିଲା। ଏଇଠି ଦେଇଛି କୋଠାରୀ କମିଶନ, କୋଠାରୀ କମିଶନ ବା କୋଠାରୀ କମିଟି ଦେଇଛି, ଯେଉଁ ଯାହା ଆସିଥିଲା 1964ରେ ଆଉ ତା'ର ରିପୋର୍ଟ ସବମିଟ୍ କରିଥିଲା 1966ରେ। ସେଇଭଳି ମୁଦାଲିୟର କମିଟି, ଯେଉଁଟାକୁ ଆଉ ମଧ୍ୟ କୁହାଯାଏ ସେକେଣ୍ଡାରୀ ଏଜୁକେସନ୍ କମିଟି, ସେଇଟା ଆସିଥିଲା ଆମର 23rd September 1952। Yes, 23rd September 1952ରେ ଆମର ମୁଦାଲିୟର କମିଟି ଆସିଥିଲା। ଏଇ ମୁଦାଲିୟର କମିଟିକୁ ଆମର ସେକେଣ୍ଡାରୀ ଏଜୁକେସନ୍ କମିଶନ ମଧ୍ୟ କୁହାଯାଏ। ଆଉ ଦୁର୍ଗାବାଇ ଦେଶମୁଖ କମିଟି ତ କହିଲି, 1958ରେ ମାନେ ଓମେନ୍ ଏଜୁକେସନ୍ ଉପରେ ଆସିଥିଲା। କିନ୍ତୁ ଯଦି ଫାଷ୍ଟ ଓମେନ୍ ଏଜୁକେସନ୍ ଉପରେ କେଉଁ କମିଟି ଆସିଥିଲା, ତାହେଲେ ହଣ୍ଟର କମିଟି 1882ରେ। ରାଧାକୃଷ୍ଣନ କମିଟି ବା ତାକୁ କୁହାଯାଏ ୟୁନିଭର୍ସିଟି କମିଶନ, ଯେଉଁଟା ଆସିଥିଲା 1948ରେ। ଆଉ ଏଇ ରାଧାକୃଷ୍ଣନ କମିଟି ହେଉଛି ଫାଷ୍ଟ ଇଣ୍ଡିପେଣ୍ଡେଣ୍ଟ ପରେ ଫାଷ୍ଟ ଏଜୁକେସନ୍ ଉପରେ କମିଟି ଆସିଥିଲା, ୟୁନିଭର୍ସିଟି କମିଟି ବା ରାଧାକୃଷ୍ଣ କମିଟି। ଯିବା ନେକ୍ସଟ କ୍ୱେଶ୍ଚିନ୍କୁ।
ଶିକ୍ଷଣ ପ୍ରଗତିଶୀଳ ପୁନର୍ବଳନ ଯୁକ୍ତ ବ୍ୟବହାର ଗ୍ରହଣ ପ୍ରକ୍ରିୟା, ଏହି ଉକ୍ତିଟି କାହାର? ଏଇଠି ଦେଖନ୍ତୁ, ଓଡ଼ିଆ ଗୁଡ଼ା ଟିକେ ଆପଣଙ୍କୁ ଡିଫିକଲ୍ଟ ହେବ, କିନ୍ତୁ ଏଇ ପୁନର୍ବଳନ ଯୁକ୍ତ ମାନେ ହେଉଛି ରେନଫୋର୍ସମେଣ୍ଟ। ରେନଫୋର୍ସମେଣ୍ଟ ବିଷୟରେ ଆମର କିଏ କହିଥିଲେ? ସ୍କିନର। ୟାର ସଠିକ୍ ଆନ୍ସର୍ ହେବ ଅପସନ୍ ଏ, ସ୍କିନର। ଏଇ ସବୁଗୁଡ଼ା 2021ରେ ଓଟିଇଟିରେ ଆମର ଆସିଥିଲା ପେପର୍ 2। ଆମର ଓଟିଇଟିର ପ୍ଲେଲିଷ୍ଟ ଅଛି, ସେଇଠି ଯାଇକି ଆପଣ ସୋସିଆଲ ଷ୍ଟଡ଼ି, ଓଡ଼ିଆ, ଇଂଲିଶ ସବୁ ଦେଖିପାରିବେ, CDP ସବୁ। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ଆମର କ'ଣ ନା ଶିକ୍ଷା ଅଧିକାର ଅଧିନିୟମ 2009 କେଉଁ ଧାରା ଅନୁଯାୟୀ କୌଣସି ଶିଶୁକୁ ଶାରୀରିକ ଦଣ୍ଡ ବା ମାନସିକ ନିର୍ଯାତନା ଦିଆଯାଇପାରିବ ନାହିଁ? ମାନେ ଆମର RTE Act 2009 ଅନୁସାରେ ଫିଜିକାଲ ପନିସମେଣ୍ଟ ଦିଆଯିବନି ବୋଲି କେଉଁଠି ଲେଖା ହେଇଛି? ଫାଷ୍ଟ ଆଗ ଜାଣି ରଖନ୍ତୁ, ଆମର ଆର୍ଟିଇରେ 38ଟା ସେକ୍ସନ୍ ଅଛି। ସେଇଥିରେ ସବୁ ଟୋଟାଲ ଆମର ସବୁ ଡେସ୍କ୍ରାଇବ୍ କରାହେଇଛି କେଉଁଠି କ'ଣ ରହିବ। ସେମିତି ଆମର ଶାରୀରିକ ଦଣ୍ଡ ବା ମାନସିକ ନିର୍ଯାତନା ନ ଦେବା ପାଇଁ ଆମର ଆର୍ଟିକିଲ୍ ଧାରା 17 ଏରେ ବର୍ଣ୍ଣନା କରାଯାଇଛି କ'ଣ ନା ଶାରୀରିକ ଦଣ୍ଡ ଓ ମାନସିକ ନିର୍ଯାତନା କୌଣସି ଶିଶୁକୁ ଦିଆଯାଇପାରିବ ନାହିଁ। ଏବେ ଦେଖିଦେବା ଅଲଗା ଗୁଡ଼ାକ ଅପସନ୍ରେ କ'ଣ ଦେଇଛି। ସେମିତି ଆମର ଦେଇଛି 14(2। ଏଇ 14(2ରେ ଆମର ଆର୍ଟିଇ ଆକ୍ଟରେ କୁହାଯାଇଛି କି ଯଦି ଏଜ୍ ପ୍ରୁଫ୍ ନଥିଲେ ମଧ୍ୟ ପିଲାମାନଙ୍କୁ ଆଡ଼ମିସନ୍ କରାଯାଇପାରିବ। ଗୋଟେ ପିଲାର ଏଜ୍ ପ୍ରୁଫ୍ ନାହିଁ ବୋଲି ତାକୁ ଆଡ଼ମିସନ୍ କରାଯିବନି, ସେମିତି କିଛି ନାହିଁ। ଏଜ୍ ପ୍ରୁଫ୍ ନଥିଲେ ମଧ୍ୟ ତାକୁ ଆଡ଼ମିସନ୍ କରାଯିବ ସ୍କୁଲରେ। ଆଉ 17A କହିଲି, 17Aରେ ତ ଫିଜିକାଲ୍ କୌଣସି ଶାରୀରିକ ଦଣ୍ଡ ଦିଆଯିବ ନାହିଁ। 24(1)(a)ରେ ଆମର କୁହାଯାଇଛି ଟିଚର୍ମାନଙ୍କର ରୋଲ୍ କ'ଣ ରହିବ। ଏଇଠି ରହିବ ଆମର ଟିଚର୍ର ରୋଲ୍। ଟିଚର୍ର ରୋଲ୍ ହେଉଛି 24A(1)(a)ରେ ଅଛି। ତାପରେ 29(2)ରେ ଆମର ଅଛି କରିକୁଲମ୍ ଆଉ ଇଭାଲୁଏସନ୍ ପ୍ରୋସିଜିଓର। RTE Act 2009ରେ 29 article 2 ପାର୍ଟରେ ଆମର ଅଛି କ'ଣ ନା କରିକୁଲମ୍ ଆଉ ଇଭାଲୁଏସନ୍ ପ୍ରୋସିଜିଓର। ଆଉ RTE Act ଆମର 2009ରେ ଆସିଥିଲା। ଆଉ ଇମ୍ପ୍ଲିମେଣ୍ଟ କେତେ ଇମ୍ପ୍ଲିମେଣ୍ଟ ହେଇଥିଲା ଆମର 1 ଏପ୍ରିଲ 2010ରେ। ଯିବା ନେକ୍ସଟ କ୍ୱେଶ୍ଚିନ୍। କେତେ ବର୍ଷ ବୟସରେ ଶିଶୁଠାରେ ଉତ୍କଣ୍ଠା ଓ ଲଜ୍ଜା ଆବେଗ ଦେଖାଯାଏ? କ'ଣ ନା ଉତ୍କଣ୍ଠା ଆଉ ଲଜ୍ଜା 2 ବର୍ଷରେ କଦାପି ନୁହଁ, କାରଣ 2 ବର୍ଷ ପିଲାମାନେ ସେମାନେ କ'ଣ ସେଇଟା ସେନ୍ସରି ମଟର ପିରିୟଡ଼ ତାଙ୍କର ଚାଲିଥାଏ ବା ଇନଫାନ୍ସି ଏଜ୍ ଆମେ କହିଥାନ୍ତି, ଯେଉଁଥିରେ ସେ ସେନ୍ସ ଥ୍ରୋରେ ଜାଣିବ। ସେତେବେଳେ ସେ କ'ଣ ଉତ୍କଣ୍ଠା ଲାଜ ଜାଣିପାରିବ କି ନା? ସେ କେତେ ଏଜ୍ରେ ଜାଣିପାରେ ନା 5 ବର୍ଷ ବୟସଠାରେ ଗୋଟେ ଶିଶୁ ଉତ୍କଣ୍ଠା ବା ଲାଜ ଆବେଗର ବିକାଶ ହୋଇଥାଏ। ସେଭଳି ଯଦି ପଚାରିଥାନ୍ତା କି ଗୋଟେ ଶିଶୁର ଲାଙ୍ଗୁଏଜ୍ ଡେଭଲପମେଣ୍ଟ କେତେ ବର୍ଷରେ ହେବ, ତାହେଲେ ସେଇଟା ହେଉଛି 2 ବର୍ଷ ପରେ ଗୋଟିଏ ଶିଶୁର, 2 ବର୍ଷ ପରେ ଗୋଟେ ଶିଶୁର କ'ଣ ଲାଙ୍ଗୁଏଜ୍ ଡେଭଲପମେଣ୍ଟ ହେବ। କିନ୍ତୁ 2 ବର୍ଷ ଭିତରେ ସେ ଲାଙ୍ଗୁଏଜ୍ କହି ମାନେ ସେ କହିବା ଆରମ୍ଭ କରିଥିବ, କିନ୍ତୁ ତା'ର ଡେଭଲପମେଣ୍ଟଟା 2 ବର୍ଷ ପରେ ହେବ। ଯିବା ନେକ୍ସଟ କ୍ୱେଶ୍ଚିନ୍। ଅଭିପ୍ରେରଣା ତତ୍ତ୍ୱ ସମ୍ବନ୍ଧରେ କେଉଁ ପୁସ୍ତକରେ କିଏ ପୁସ୍ତକ ରଚନା କରିଥିଲେ ଯେଉଁଥିରେ 24ଟି ତତ୍ତ୍ୱ ପ୍ରଦାନ କରିଥିଲେ? ଏଇଠି କ'ଣ ଦେଲା ନା ଅଭିପ୍ରେରଣା ତତ୍ତ୍ୱ ବିଷୟରେ କହିଥିଲେ ଆଉ ସେଇଠି 24ଟା ତତ୍ତ୍ୱ ଦେଇଥିଲେ। କିଏ ସିଏ ପଚାରିଛି, କିଏ ପୁସ୍ତକଟି ରଚନା କରିଥିଲେ? ଏହାର ସଠିକ୍ ଆନ୍ସର୍ ହେବ କେ.ବି. ୱାଟସନ୍। କେ.ବି. ୱାଟସନ୍ ଆମର ଅଭିପ୍ରେରଣାର ତତ୍ତ୍ୱ ବିଷୟରେ ଗୋଟେ ପୁସ୍ତକ ଲେଖିଥିଲେ ଏବଂ ଯାହାର ନାଁ ଥିଲା ଅଭିପ୍ରେରଣାର ତତ୍ତ୍ୱ, ଆଉ ସେଇଥିରେ 24ଟା ତତ୍ତ୍ୱକୁ ସେ ପ୍ରଦାନ କରିଥିଲେ। କେ.ବି. ୱାଟସନ୍ ହେବ ସଠିକ୍ ଆନ୍ସର୍। ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। କେଉଁ ବ୍ୟବସ୍ଥାରେ ଉଭୟ ସାଧାରଣ ଶିକ୍ଷକ ଓ ସମନ୍ୱୟ ଶିକ୍ଷକ ଭିନ୍ନକ୍ଷମ ଶିକ୍ଷାର୍ଥୀର ଶିକ୍ଷାର ଦାୟିତ୍ୱ ନେଇଥାନ୍ତି? ମାନେ ସେ କହୁଛି ବୋଥ୍ ଆମର ବୋଥ୍ Normal teacher plus special teacher ଆମର ଭିନ୍ନକ୍ଷମ ଶିକ୍ଷାର୍ଥୀର ଦାୟିତ୍ୱ ନିଅନ୍ତି। ଅପସନ୍ ଏ ସମନ୍ୱିତ ଶିକ୍ଷା ବା integrated education, option B inclusive education, option C special education ନା ନର୍ମାଲ ଏଜୁକେସନ୍। ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ଏ ସମନ୍ୱିତ ବା ଇଣ୍ଟିଗ୍ରେଟେଡ୍ ଏଜୁକେସନ୍ରେ ଆମର both normal teacher plus special teacher ମାନେ ଭିନ୍ନକ୍ଷମ ଶିକ୍ଷାର୍ଥୀମାନଙ୍କର ଦାୟିତ୍ୱ ନିଅନ୍ତି। ଏଇଟା ମନେ ରଖିବେ, ଉଭୟ ମାନେ ନର୍ମାଲ ଶିକ୍ଷକ ଆଉ ସମ୍ବଳ ଶିକ୍ଷକ ଏଇ ସମନ୍ୱିତ ଶିକ୍ଷାରେ ଶିକ୍ଷାର୍ଥୀଙ୍କର ଦାୟିତ୍ୱ ନିଅନ୍ତି। ଫାଷ୍ଟ ଜାଣିଦେବା ସମନ୍ୱିତ ଶିକ୍ଷା କ'ଣ ନା ସମନ୍ୱିତ ଶିକ୍ଷାଟା ଆମର 1950ରୁ 1960 ଭିତରେ ଆମ ଇଣ୍ଡିଆରେ ଇମ୍ପ୍ରୁଭ୍ କରାଯାଇଥିଲା, ମାନେ ସମନ୍ୱିତ ଶିକ୍ଷାକୁ ଆଉ ଟିକେ ଇମ୍ପ୍ରୁଭ୍ କରାଯାଇଥିଲା, ଯେଉଁଥିରେ କ'ଣ ନା ସାଧାରଣ ପିଲାମାନଙ୍କ ସହିତ ଯେଉଁମାନେ ଅଳ୍ପ ସଂଖ୍ୟା, ଅଳ୍ପ ମାତ୍ରାରେ ଭିନ୍ନକ୍ଷମ ଶିକ୍ଷାର୍ଥୀମାନେ ତାଙ୍କ ପାଖରେ ବସିକି ସାଧାରଣ ଶିକ୍ଷାର୍ଥୀମାନଙ୍କ ସହିତ ମିଶିକି ପଢ଼ିପାରିବେ ଏବଂ 8ରୁ 10 ଜଣ ପିଲାମାନେ ପଢ଼ିବେ ଏବଂ ସେଇ ପିଲାମାନଙ୍କ ପାଇଁ ସ୍ପେଶାଲ ଜଣେ ରିସୋର୍ସ ଟିଚର୍ ରହିବେ, ଜଣେ ରିସୋର୍ସ ଟିଚର୍ ରହିବେ, ଯେଉଁଟାକୁ ସମନ୍ୱିତ ଶିକ୍ଷା କୁହାଯାଉଥିଲା। ଆଉ ନର୍ମାଲ ଟିଚର୍ ମଧ୍ୟ ରହିବେ। ସେଭଳି ଅନ୍ତର୍ନିବେଶୀ ଶିକ୍ଷା ହେଉଛି ଯେଉଁଠିକି ଆମର କ୍ୱାଲିଟେଟିଭ୍ ଏଜୁକେସନ୍, ଯେଉଁଠି କ୍ୱାଲିଟେଟିଭ୍ ରହିବ, ଏଜୁକେସନ୍ଟା କ୍ୱାଲିଟେଟିଭ୍ ରହିବ ଆଉ ଭିନ୍ନକ୍ଷମ ପିଲାମାନଙ୍କ ପାଇଁ ଆଡପ୍ଟିଭ୍ ସ୍କୁଲ ଏନଭାରମେଣ୍ଟ ରହିବ ଅନ୍ତର୍ନିବେଶୀ ଶିକ୍ଷାରେ। ଅନ୍ତର୍ନିବେଶୀ ଶିକ୍ଷାରେ ଆମର ରହିବ ଆଡପ୍ଟିଭ୍ ସ୍କୁଲ ଏନଭାରମେଣ୍ଟ। ସେଭଳି ଆମର ସ୍ପେଶାଲ ଏଜୁକେସନ୍ ବା ସ୍ପେଶାଲ ଚାଇଲ୍ଡମାନଙ୍କ ପାଇଁ ସ୍ପେଶାଲ ଏଜୁକେଟର୍ ରହିବେ ଏବଂ ସେମାନଙ୍କର କ'ଣ ନା ଗୋଟେ ସ୍କୁଲରେ 10ରୁ 12 ଜଣ ହିଁ ସ୍ପେଶାଲ ଚାଇଲ୍ଡ ରହିବେ ଏବଂ ତାଙ୍କ ପାଇଁ ଜଣେ ସ୍ପେଶାଲ ଏଜୁକେଟର୍ ମଧ୍ୟ ରହିବେ। ଏଇ ପିଲାମାନଙ୍କ ପାଇଁ ଫାଷ୍ଟ ଆମର ଏଇଟା ଗୋଟେ ମନେ ରଖନ୍ତୁ, 1887ରେ ଫାଷ୍ଟ ଟାଇମ୍ ଅମୃତସରରେ ଆମର ବ୍ଲାଇଣ୍ଡ ପିଲାମାନଙ୍କ ବା ଅନ୍ଧ ପିଲାମାନଙ୍କ ପାଇଁ ଫାଷ୍ଟ ସ୍ପେଶାଲ ସ୍କୁଲ ବନାଯାଇଥିଲା। ଏଇଟା ବି କୋଶ୍ଚିନ୍ ଆସିଥିଲା। ଯିବା ନେକ୍ସଟ କୋଶ୍ଚିନ୍କୁ। ବିକାଶ ସମ୍ବନ୍ଧରେ ନିମ୍ନୋକ୍ତ କେଉଁ ଉକ୍ତିଟି ଠିକ୍ ନୁହଁ? ଦେଖିଦେବା କ'ଣ କ'ଣ ଉକ୍ତି ଦେଇଛି। ବିକାଶ ଜୀବନର ଆଦ୍ୟ ବୟସର ମାତ୍ରା ଅତ୍ୟନ୍ତ କ୍ଷିପ୍ତ। ବିକାଶ ଶରୀରର ବିଭିନ୍ନ ଭାଗରେ ବିଭିନ୍ନ ରୂପରେ ଦେଖାଯାଇଥାଏ। ବିକାଶ କେବଳ ବଂଶାନୁଗୁଣ ଦ୍ୱାରା ନିରୂପିତ ହୋଇଥାଏ ନା ବିକାଶ ଏକ ନିର୍ଦ୍ଦିଷ୍ଟ ଧାରାରେ ଗତି କରିଥାଏ। ଏହାର ସଠିକ୍ ଆନ୍ସର୍ ଆପଣ ପଢ଼ିଥିଲେ ହିଁ ଜାଣିପାରୁଥିବେ ଯେ ତା କ'ଣ ହେବ ନା ବିକାଶ କେବଳ, ଏଇଠି ଦେଖନ୍ତୁ ଦେଇଛି କେବଳ ବଂଶାନୁଗୁଣ। ବିକାଶଟା ବୋଥ୍ ଆମର ହେରିଡ଼ିଟି ଆଉ ଏନଭାରମେଣ୍ଟ ଆମର ଡେଭଲପମେଣ୍ଟ ଉପରେ ଡିପେଣ୍ଡ କରେ। ଡେଭଲପମେଣ୍ଟଟା ଆମର ବୋଥ୍ ହେରିଡ଼ିଟି ଆଉ ଏନଭାରମେଣ୍ଟ ଉପରେ ଡିପେଣ୍ଡ କରେ, ନାହିଁ କି ଖାଲି ହେରିଡ଼ିଟି ଉପରେ ଡିପେଣ୍ଡ କରେ। ତେଣୁ ଏ ଅପସନ୍ ସି ହେବ, 9 ନମ୍ବରର ଅପସନ୍ ସି ହେବ ଠିକ୍ ଆନ୍ସର୍। ତାପରେ ଦେଲା କେଉଁଟି ସଂଗଠନବାଦ ଶିକ୍ଷକ ମାନେ ଆମର କନଷ୍ଟ୍ରକ୍ଟିଭିଷ୍ଟ ଆପ୍ରୋଚ୍ ସହିତ ନିହିତ ନୁହଁ? ସ୍ୱବିଶ୍ଳେଷଣ ନିମନ୍ତେ ସୁଯୋଗ ଦୃଷ୍ଟି, ଏଇଟା ନିହାତି, କାରଣ ଗୋଟେ ପିଲାମାନଙ୍କୁ ସେ ନିଜେ କେମିତି ବିଶ୍ଳେଷଣ କରିବ ସେଇଟା ଦିଆଯିବ। ପିଲାଙ୍କୁ ପ୍ରଶ୍ନ ତିଆରି କରିବାକୁ ଉତ୍ସାହିତ କରିବା, ହଁ, ଆମେ ଯେହେତୁ କନଷ୍ଟ୍ରକ୍ଟିଭିଷ୍ଟ ଆପ୍ରୋଚ୍ କରୁଛେ, ପିଲାମାନଙ୍କୁ ବି କିଛି ପ୍ରଶ୍ନ ତିଆରି କରିବା ପାଇଁ ଉତ୍ସାହିତ କରେ। ଶିକ୍ଷଣ ଶିକ୍ଷକଙ୍କ ଦ୍ୱାରା ନିରୂପିତ ହେବ, ଏଇଟା ହେବ ୟାର କ'ଣ ରଙ୍ଗ ଆନ୍ସର୍। ଶିକ୍ଷଣଟା କେବଳ ଶିକ୍ଷକଙ୍କ ଦ୍ୱାରା ନିରୂପିତ ହେବନି। ଆମର ସଂଗଠନବାଦ ବା କନଷ୍ଟ୍ରକ୍ଟିଭିଷ୍ଟ ଆପ୍ରୋଚ୍ରେ ଏଇଠି ଆମର ସେଣ୍ଟର ହେଉଛି ଶିକ୍ଷାର୍ଥୀ, ମାନେ ଶିକ୍ଷାର୍ଥୀ ହିଁ ସବୁ କରିବ। ତେଣୁ ଏଇଥିରେ ଶିକ୍ଷକଙ୍କ ଦ୍ୱାରା ନିୟନ୍ତ୍ରିତ ହେବ ସେମିତି ହେଇପାରିବନି। ତାହେଲେ 10 ନମ୍ବରର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି। ନେକ୍ସଟ ଯିବା, ବ୍ୟକ୍ତିତ୍ୱ ବିଷୟରେ ଅଧିକ ଅଧ୍ୟୟନ ପାଇଁ ଆତ୍ମପ୍ରତ୍ୟୟ ଅଧ୍ୟୟନ ଉପରେ କିଏ ଗୁରୁତ୍ୱ ପ୍ରଦାନ କରିଥିଲେ? ବା ଆମର ହେଉଛି ସେଲ୍ଫ ଥିଓରି ଆମର କିଏ ଦେଇଥିଲେ ନା କାର୍ଲ ରୋଜର୍ସ। ସେ ଦେଇଥିଲେ ଗୋଟେ କ'ଣ ନା ଆମର ଗୋଟେ ହେଉଛି ଆଇଡ଼ିଆଲ୍ ସେଲ୍ଫ ଆଉ ଗୋଟେ ହେଉଛି ରିଅଲ୍ ସେଲ୍ଫ।
ଆଇଡ଼ିଆଲ୍ ସେଲ୍ଫ କହିଲେ କ'ଣ ନା ଯାହା ଆମେ ହେବା ପାଇଁ ଚାହାନ୍ତି, ଧର ଯେଉଁ ଆମେ ମହାତ୍ମା ଗାନ୍ଧୀଙ୍କ ପରି ହେବା ପାଇଁ ଚାହାନ୍ତି, ସେଇଟା ହେଉଛି ଆଇଡ଼ିଆଲ୍ ସେଲ୍ଫ। ଆଉ ରିଅଲ୍ ସେଲ୍ଫ କ'ଣ ନା ବର୍ତ୍ତମାନ ମୁଁ ଯାହା ଅଛି ସେଇଟା ରିଅଲ୍ ସେଲ୍ଫ। ଆଉ ଆଇଡ଼ିଆଲ୍ ସେଲ୍ଫ କ'ଣ ହୁଏ ନା ଆଇଡ଼ିଆଲ୍ ସେଲ୍ଫ ଆମର ଟାଇମ୍ ଅନୁସାରେ ଆମର ଚେଞ୍ଜ ହେଇଥାଏ, କିନ୍ତୁ ରିଅଲ୍ ସେଲ୍ଫ ଚେଞ୍ଜ ହୁଏନି। ନେକ୍ସଟ ଯିବା। ନୂତନ ଇଂରାଜୀ ପାଠ୍ୟପୁସ୍ତକ ପଢ଼ିବା ପାଇଁ ପିଲାମାନଙ୍କ ଦକ୍ଷତା ଅଛି ଜାଣିବା କେଉଁ ପ୍ରକାରର ମୂଲ୍ୟାୟନ? ଗୋଟେ ନୂଆ ଜିନିଷ ପଢ଼ିବା ପାଇଁ ତା'ର ଦକ୍ଷତା ଅଛି କି ନାହିଁ, ଏଇଠି ଭଲସେ ମାର୍କ କରନ୍ତୁ, ତା'ର ଦକ୍ଷତା ଅଛି କି ନାହିଁ ଜାଣିବା ପାଇଁ ଯେଉଁ ମୂଲ୍ୟାୟନ କରାଯାଏ ସେଇଟାକୁ କ'ଣ କୁହାଯାଏ ନା ବ୍ୟବସ୍ଥାପନା ବା ଆମର ପ୍ଲେସମେଣ୍ଟ ଇଭାଲୁଏସନ୍ କୁହାଯାଏ। ଯଦି ପିଲାଟିର କେଉଁଠି ଭୁଲ ଅଛି ଏବଂ ତାକୁ ଠିକ୍ କରିବା ପାଇଁ ଯାହା କରାଯାଏ, ସେଇଟା ହେଉଛି ଆମର ଡାଇଗ୍ନୋଷ୍ଟିକ୍ ଇଭାଲୁଏସନ୍ ବା ନିଦାନାତ୍ମକ ଇଭାଲୁଏସନ୍। ଗଠନମୂଳକ ଆମର ଚାଲିଥିବା ସମୟରେ ହେଇଥାଏ, ଆଉ ସମାପ୍ତି ସୂଚକ ଆମର ଗୋଟେ କୋର୍ସ ସରିଲା ପରେ ହେଇଥାଏ। ଆସେସମେଣ୍ଟ ଆଉ ମଧ୍ୟ ଏ ଗଠନମୂଳକକୁ ଆମର କ'ଣ କୁହାଯାଏ? ଆସେସମେଣ୍ଟ ଫର୍ ଲର୍ଣ୍ଣିଂ। ସମାପ୍ତି ସୂଚକକୁ ଆମର assessment for learning, sorry, assessment of learning, assessment for learning. Assessment for learning ହେଉଛି ଗଠନମୂଳକ, ଆସେସମେଣ୍ଟ ଅଫ୍ ଲର୍ଣ୍ଣିଂ ହେଉଛି ଆମର ସମାପ୍ତି ସୂଚକ ବା ସମେଟିଭ୍। ନେକ୍ସଟ ଯିବା କ'ଣ ନା ଜଣେ ଉତ୍ତମ ଶିକ୍ଷକ, ଆମେ ଜଣେ ଉତ୍ତମ ଶିକ୍ଷକ ବୋଲି କାହାକୁ କହିବା? ଏହାର ସଠିକ୍ ଆନ୍ସର୍ ଦେଖ ହେବ କ'ଣ ନା ଶିକ୍ଷାର୍ଥୀମାନଙ୍କ ମଧ୍ୟରେ ସ୍ୱାଧୀନ ଭାବରେ ଚିନ୍ତା କରିବାକୁ ସୁଯୋଗ ଦେବା ସଙ୍ଗେ ସଙ୍ଗେ ପ୍ରମାଣ ସିଦ୍ଧ ଶିକ୍ଷଣ ପରିବେଶ ଯୋଗାଇ ଦେବା ହେଉଛି ଜଣେ କ'ଣ ଉତ୍ତମ ଶିକ୍ଷକ। 13 ନମ୍ବରର ଆନ୍ସର୍ ହେବ ସି। ନେକ୍ସଟ ଥିଲା, କେଉଁଟି ଶିଶୁର ବ୍ୟକ୍ତିତ୍ୱକୁ ପ୍ରଭାବିତ କରୁଥିବା ଉପାଦାନ ନୁହେଁ? ବ୍ୟକ୍ତିତ୍ୱକୁ ପ୍ରଭାବିତ କରୁଥିବା ଉପାଦାନ ନୁହେଁ। ବଂଶଗୁଣ ଠିକ୍ ଅଛି, ପରିବେଷ୍ଟନୀ ଠିକ୍ ଅଛି, ସ୍ୱାସ୍ଥ୍ୟ ନିହାତି ଇମ୍ପୋର୍ଟାଣ୍ଟ, କିନ୍ତୁ ବିଦ୍ୟାଳୟ ଆମର ବ୍ୟକ୍ତିତ୍ୱକୁ ପ୍ରଭାବିତ କରେ ନାହିଁ। ତାହେଲେ ଏହାର ସଠିକ୍ ଆନ୍ସର୍ ହେବ, 14 ନମ୍ବରର ସଠିକ୍ ଆନ୍ସର୍ ହେବ ଆନ୍ସର୍ ଡି। କେଉଁଟି ଅନ୍ତର୍ନିବେଶୀ ବିଦ୍ୟାଳୟର ବୈଶିଷ୍ଟ୍ୟ ଅଟେ? ଭିନ୍ନକ୍ଷମ ପିଲାମାନଙ୍କ ପାଇଁ ଅଲଗା ଶ୍ରେଣୀ କୋଠରୀର ବ୍ୟବସ୍ଥା। ଆମେ ଭିନ୍ନକ୍ଷମ ପିଲାମାନଙ୍କୁ କ'ଣ ଗୋଟିଏ ସାଧାରଣ ପିଲାମାନେ ଯେଉଁଠି ବସିବେ ସେଇଠି ଦେବା, ତେଣୁ ଏଇଟା ହେବ ଭୁଲ। ଶିକ୍ଷାର୍ଥୀମାନଙ୍କ ସାମର୍ଥ୍ୟ ଭିତ୍ତିରେ ପୃଥକ କରାଯିବା, କେବେ ବି ପିଲାମାନଙ୍କୁ ଆମେ ଅଲଗା କରିବାନି। ତାପରେ ଦେଇଛି କ'ଣ ନା ଶିକ୍ଷାର୍ଥୀର ଦୁର୍ବଳତା ଉପରେ ଅଧିକ ଗୁରୁତ୍ୱ ଦିଆଯିବ, ଏଇଟା ଠିକ୍, କିନ୍ତୁ ତା'ର ଦୁର୍ବଳତାକୁ ଗୁରୁତ୍ୱ ଦେବାନି। ତାହେଲେ ଲାଷ୍ଟ ଆମର କ'ଣ ରହିଲା ନା ଶିକ୍ଷଣ ପ୍ରକ୍ରିୟାରେ ମାତା ପିତା ସହଭାଗୀଦାର ହୋଇଥାନ୍ତି। ମାନେ ଏଇଥିରେ କ'ଣ ନା ଆମର ଅନ୍ତର୍ନିବେଶୀ ବା ଇନକ୍ଲୁସିଭ୍ ଏଜୁକେସନରେ ପ୍ୟାରେଣ୍ଟସ୍ ମାନଙ୍କର ସପୋର୍ଟ ନିହାତି ଦରକାର, ଯେଉଁଥିରେ କି କ'ଣ ପ୍ୟାରେଣ୍ଟସ୍ ମାନେ ମଧ୍ୟ ସହଭାଗୀଦାରୀ ହୋଇଥାନ୍ତି। ନେକ୍ସଟ କ୍ୱେଶ୍ଚନ୍ ଯିବା। ଆମ ରାଜ୍ୟରେ ବହୁଭାଷୀ ଶିକ୍ଷା କାର୍ଯ୍ୟକ୍ରମରେ କେଉଁ ଭାଷାରେ ପାଠ୍ୟପୁସ୍ତକ ପ୍ରସ୍ତୁତ କରାଯାଏ ନାହିଁ? ଆମର 2007 ଆଉ 8ରେ ଆମର ବହୁଭାଷୀ ଶିକ୍ଷା କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଥିଲା, ଯେଉଁଥିରେ କି ଆମ ଦେଶରେ 10ଟି ଭାଷାରେ ଟୋଟାଲ୍ ପାଠ୍ୟପୁସ୍ତକ ପ୍ରସ୍ତୁତ କରାଯାଇଛି। ସେ ଭିତରେ କେଉଁଟି ନୁହଁ ପଚାରିଛି। କିଷାନ, କୋୟା, ଭାତୁଡ଼ି, ଓରାମ। ୟାର ସଠିକ୍ ଆନ୍ସର୍ ହେବ ଭାତୁଡ଼ି। କିଷାନ, ଭାତୁଡ଼ି ହେବ ୟାର ରାଇଟ୍ ଆନ୍ସର୍। କିଷାନ, କୋୟା ଆଉ ଓରାମ ଏଇ ତିନିଟା ଯାକ ଭାଷାରେ ଆମର ବହୁଭାଷୀ ଶିକ୍ଷା କାର୍ଯ୍ୟକ୍ରମରେ ପାଠ୍ୟପୁସ୍ତକ ପ୍ରସ୍ତୁତ କରାଯାଇଛି, କିନ୍ତୁ ଭାତୁଡ଼ି ଭାଷାରେ ଆମର ପାଠ୍ୟପୁସ୍ତକ ପ୍ରସ୍ତୁତି କରାଯାଏ ନାହିଁ। ତାହେଲେ ଏହାର ସଠିକ୍ ଆନ୍ସର୍ ହେଲା ଅପସନ୍ ସି। ଯିବା ନେକ୍ସଟ କ୍ୱେଶ୍ଚନ୍କୁ। ଜାତୀୟ ପାଠ୍ୟକ୍ରମ ଆଧାର ବା NCF 2005ର ମାର୍ଗଦର୍ଶୀ ନୀତି ଉପରେ କେଉଁଟି ସମ୍ପର୍କିତ? ପିଲାମାନେ ନିଜ ଦେଖ, ଫାଷ୍ଟ ଆଗ କହିଦେଉଛି, 2005 ଆମର ଯେଉଁ NCF 2005ରେ ଆମର ପାଞ୍ଚଟି ନୀତି ଥିଲା। ସେ ପାଞ୍ଚଟି ନୀତି କ'ଣ ନା ଗୋଟେ ହେଉଛି ଘୋଷା ପଦ୍ଧତିରୁ ବାହାରିବା, ଆଉ ଗୋଟେ ରିଅଲ୍ ଲାଇଫ୍ ଏକ୍ଜାମ୍ପଲ୍ ଦେବା, ଆଉ ଗୋଟେ ହେଉଛି ଏକ୍ଜାମ୍କୁ ଫ୍ଲେକ୍ସିବୁଲ୍ କରିବା, ଆଉ ଗୋଟେ ହେଉଛି ପ୍ରୋବ୍ଲେମ୍ ସଲଭିଂ ଆପ୍ରୋଚ୍ ୟୁଜ୍ କରିବା। ତ ଆଉ ଗୋଟେ ମୋର ମନେ ପଡ଼ୁନି, ଯେଉଁମାନେ ଜାଣିଛନ୍ତି ସେଇଟାକୁ କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଯେଉଁ ପାଞ୍ଚଟି ନୀତି ମଧ୍ୟରୁ ଏଇ ଚାରିଟା ରହିଲା, ଆଉ ଗୋଟେ କ'ଣ? ଏଇଠି ଦେଖନ୍ତୁ, ୟାର ଅପସନ୍ ଡିରେ ଦେଇଦେଇଛି ସମସ୍ୟା ସମାଧାନମୂଳକ ଜ୍ଞାନ, ମାନେ ଆମକୁ ପ୍ରୋବ୍ଲେମ୍ ସଲଭିଂ ଆପ୍ରୋଚଟା ୟୁଜ୍ କରିବା ହେଉଛି ଆମର NCF 2005 ମାର୍ଗଦର୍ଶୀ ନୀତି ଉପରେ ଆଧାରିତ। ନେକ୍ସଟ ଦେଲା କ'ଣ ନା ଆମର ମସ୍ତିଷ୍କ ପକ୍ଷାଘାତ ପିଲାମାନଙ୍କ ନିମନ୍ତେ କେଉଁ ପଦ୍ଧତି ଶିକ୍ଷାଦାନ ଆବଶ୍ୟକ? ମାନେ ଯେଉଁମାନେ ମସ୍ତିଷ୍କ ପକ୍ଷାଘାତ ପିଲାମାନଙ୍କ ପାଇଁ କେଉଁ ପଦ୍ଧତିର ଶିକ୍ଷାଦାନ? ମୌଖିକ ପଦ୍ଧତି, କ୍ରୀଡ଼ା ପଦ୍ଧତି, ପ୍ରକଳ୍ପ ପଦ୍ଧତି ନା ଅଭିନୟ ପଦ୍ଧତି? ଏହାର ସଠିକ୍ ଆନ୍ସର୍ ହେବ କ୍ରୀଡ଼ା ପଦ୍ଧତି। 18 ନମ୍ବରର ସଠିକ୍ ଆନ୍ସର୍ ହେବ କ୍ରୀଡ଼ା ପଦ୍ଧତି। ଆମେ ଦେଖିଦେବା ଯଦି କ୍ରୀଡ଼ା ପଦ୍ଧତି କିଏ ଦେଇଥିଲେ ନା ଏଚ୍ କୁକ୍ ଆମର କ୍ରୀଡ଼ା ପଦ୍ଧତିକୁ ଦେଇଥିଲେ ଏବଂ ତାକୁ ପପୁଲାରାଇଜ୍ କିଏ କରିଥିଲେ ନା ଫ୍ରୋବେଲ୍। ସେଭଳି ଆମର ପ୍ରକଳ୍ପ ପଦ୍ଧତି ଆମର ଦେଇଥିଲେ କିଲପାଟ୍ରିକ୍। ଅଭିନୟ ପଦ୍ଧତିକୁ ଆମର ହର୍ବର୍ଟ କେଲମ୍ୟାନ୍ ଦେଇଥିଲେ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କେଉଁଟି ଦଳଗତ ଶିକ୍ଷଣର ଏକ ସମସ୍ୟା ନୁହେଁ? ଦଳଗତ ବା ଗ୍ରୁପ୍ ଲର୍ଣ୍ଣିଂର କେଉଁଟା ସମସ୍ୟା ନୁହେଁ? ନିର୍ଦ୍ଦିଷ୍ଟ ବ୍ୟକ୍ତି ବିଶେଷ ଦ୍ୱାରା ପ୍ରଭାବିତ ହେବା, ବ୍ୟକ୍ତି ଶିକ୍ଷାର୍ଥୀ ନିଜର ପ୍ରାଧାନ୍ୟ ବିସ୍ତାର କରନ୍ତି, କୌଣସି କାର୍ଯ୍ୟକୁ ଉପଯୁକ୍ତ ଢଙ୍ଗରେ ସମାପନ ନ କରିବା, ନା ଅନେକ ଶିକ୍ଷାର୍ଥୀ ଅଧିକ ସମୟ ବିନିଯୋଗର ସୁଯୋଗ ପାଆନ୍ତି। ଏହାର ସଠିକ୍ ଆନ୍ସର୍ ଆପଣ ଜାଣିପାରୁଥିବେ ନା ଅନେକ ଶିକ୍ଷାର୍ଥୀ ଅଧିକ ସମୟ ବିନିଯୋଗର ସୁଯୋଗ ପାଆନ୍ତି। ଏଇଟା ହେଉଛି କ'ଣ ଗ୍ରୁପ୍ ଲର୍ଣ୍ଣିଂର ଗୋଟେ ସମସ୍ୟା ନୁହଁ। ନେକ୍ସଟ ଯିବା, କେଉଁଟି ସମାପନମୂଳକ ପ୍ରଶ୍ନ ପ୍ରସ୍ତୁତିର ନିୟମ ନୁହେଁ? ବାକ୍ୟ ବା ଉକ୍ତିର ପ୍ରଥମ ଭାଗରେ ଶୂନ୍ୟସ୍ଥାନ ରଖିବା ଉଚିତ ନୁହେଁ, ଗୋଟିଏ ପ୍ରଶ୍ନରେ ବହୁତ ଗୁଡ଼ିଏ ଶୂନ୍ୟସ୍ଥାନ ଦିଆଯାଇପାରିବ, ନା ଅନିର୍ଦ୍ଦିଷ୍ଟ ଅର୍ଥ ପ୍ରକାଶ କରୁଥିବା ବାକ୍ୟ ବ୍ୟବହୃତ ହେବ ନାହିଁ, ନା ପ୍ରଶ୍ନର ପ୍ରଦତ୍ତ ଶୂନ୍ୟସ୍ଥାନ ଗୁଡ଼ିକର ଦୈର୍ଘ୍ୟ ସର୍ବଦା ପ୍ରାୟ ସମାନ ହେବା ଉଚିତ। ୟାର ସଠିକ୍ ଆନ୍ସର୍ କ'ଣ ହେବ ନା ଗୋଟିଏ ପ୍ରଶ୍ନରେ ବହୁତ ଗୁଡ଼ିଏ ଶୂନ୍ୟସ୍ଥାନ ଦିଆଯାଇପାରିବ। ଏଇଟା ଆମର ଗୋଟେ ସମାପନମୂଳକ ପ୍ରଶ୍ନ ପ୍ରସ୍ତୁତିର ନିୟମ ନୁହେଁ। ଗୋଟିଏ ପ୍ରଶ୍ନରେ ଗୋଟିଏ ଶୂନ୍ୟସ୍ଥାନ ରହିବ, କିନ୍ତୁ ବହୁତ ଗୁଡ଼ିଏ ଶୂନ୍ୟସ୍ଥାନ ଗୋଟେ ସମାପନମୂଳକ ପ୍ରଶ୍ନ ପ୍ରସ୍ତୁତିର ନିୟମ ନୁହେଁ। ନେକ୍ସଟ ଥିଲା ସମନ୍ୱିତ ଶିକ୍ଷା ବା ଇଣ୍ଟିଗ୍ରେଟେଡ଼ ଏଜୁକେସନ୍ ପାଇଁ ଆମର ନ୍ୟାସନାଲ୍ ଏଜୁକେସନ୍ ପଲିସି 1986ରେ କ'ଣ ସୁପାରିଶ କରିଥିଲା? ଭିନ୍ନ ଭିନ୍ନ ଶିକ୍ଷଣ ଶୈଳୀ ଓ ଆବଶ୍ୟକତା ବିଶିଷ୍ଟ ଶିକ୍ଷାର୍ଥୀମାନେ ଏକତ୍ର ଶିକ୍ଷା ଗ୍ରହଣ କରିବେ, ନା ନିୟମିତ ଶିକ୍ଷଣ ଶିକ୍ଷକ ଶିକ୍ଷାଦାନ ଦାୟିତ୍ୱ ନେବେ, ଅଳ୍ପ ଓ ମଧ୍ୟମ ଅକ୍ଷମତା ବିଶିଷ୍ଟ ପିଲାମାନେ ସାଧାରଣ ବିଦ୍ୟାଳୟରେ ଶିକ୍ଷା ଗ୍ରହଣ କରିବେ। ଏହାର ସଠିକ୍ ଆନ୍ସର୍ କ'ଣ ହେବ ନା ଅଳ୍ପ ଓ ମଧ୍ୟମ ଅକ୍ଷମତା ବିଶିଷ୍ଟ ପିଲାମାନେ ସାଧାରଣ ବିଦ୍ୟାଳୟରେ ଶିକ୍ଷା ଗ୍ରହଣ କରିବେ। ଏଇଟା ହେଉଛି ଆମର କ'ଣ nine NP nineteen NEP sorry NEP 1986ରେ ଆମର କହିଥିଲା କ'ଣ ନା ଅଳ୍ପ ଓ ମଧ୍ୟମ ଅକ୍ଷମତା ବିଶିଷ୍ଟ ପିଲାମାନେ ସାଧାରଣ ବିଦ୍ୟାଳୟରେ ଶିକ୍ଷା ଗ୍ରହଣ କରିବେ। ଏଇଟା ହେଉଛି ଆମର କ'ଣ ଇଣ୍ଟିଗ୍ରେଟେଡ଼ ଏଜୁକେସନ୍। ତାପରେ କ'ଣ ଦେଲା ପ୍ରଶ୍ନ ନା ଆଦିବାସୀ ଅଞ୍ଚଳରେ ପିଲାମାନଙ୍କ ମନରୁ ଭୟ ଦୂର କରି ମୁକ୍ତ ଭାବ ପ୍ରକାଶ କରିବା ସୁଯୋଗ ଦେବା ନିମନ୍ତେ ସୃଜନ ପକ୍ଷରୁ କେଉଁ କାର୍ଯ୍ୟକ୍ରମ କରାଯାଇଥାଏ? ଏହାର ସଠିକ୍ ଆନ୍ସର୍ ହେବ ଆମର କ'ଣ କାହାଣୀ ଉତ୍ସବ ପ୍ରସ୍ତୁତ କରାଯାଇଥାଏ। ଏଇଠି ଯେଉଁ କହିଲି ସମନ୍ୱିତ ଶିକ୍ଷା, ସମନ୍ୱିତ ଶିକ୍ଷା ଉପରେ ଆଉ ଗୋଟେ ବି କୋଶ୍ଚିନ୍ ଆସିପାରେ। IEDC, IEDCର ଫୁଲ୍ ଫର୍ମ କ'ଣ ନା Integrated Education for the Disabled Child। ଏଇଟା ମନେ ରଖିଥିବେ। United Nation Convention on Right of Child ବା UNCRC ଅନୁଯାୟୀ ବାଧ୍ୟତାମୂଳକ ପ୍ରାରମ୍ଭିକ ଶିଶୁର ଶିକ୍ଷା ଶିଶୁର କେଉଁ ଅଧିକାର? ମାନେ ଆମର ଯେଉଁ ବାଧ୍ୟତାମୂଳକ କରାଯାଇଛି ଶିକ୍ଷାଟାକୁ, ସେଇଟା କେଉଁ ଅଧିକାର? ସେଇଟା ହେଉଛି ଶିଶୁର ବିକାଶର ଅଧିକାର। ଯିବା ନେକ୍ସଟ କ୍ୱେଶ୍ଚନ୍। ଥର୍ଣ୍ଡାଇକଙ୍କ ପ୍ରସ୍ତୁତି ନିୟମ କ'ଣ ଦେଇଛି ନା ଆମର ପ୍ରସ୍ତୁତି ନିୟମକୁ ଅନ୍ୟ ଅର୍ଥରେ କ'ଣ କୁହାଯାଏ? ଅନ୍ୟ ଅର୍ଥରେ ଆମର କୁହାଯାଏ କ'ଣ? ଅଭିପ୍ରେରଣାର ନିୟମ। ଥର୍ଣ୍ଡାଇକଙ୍କର ଅଭିପ୍ରେରଣାର ନିୟମ ମଧ୍ୟ ସେଟାକୁ କୁହାଯାଏ। ଯିବା ନେକ୍ସଟ କ୍ୱେଶ୍ଚନ୍। ନିମ୍ନୋକ୍ତ ମଧ୍ୟରୁ କେଉଁଟି ମାଣ୍ଡେଲଙ୍କ ଦ୍ୱାରା ନିରୂପିତ ହୋଇଥିବା ବଂଶାନୁଗୁଣ ନିୟମ ନୁହେଁ? ଅପସନ୍ ଏ ଉତ୍ପାଦକ ନିୟମ, ଅପସନ୍ ବି ଭିନ୍ନତା ନିୟମ, ଅପସନ୍ ସି ପ୍ରତ୍ୟାଗମନ ନିୟମ ନା ଅପସନ୍ ଡି ଅସମାନତା ନିୟମ। ଏହାର ସଠିକ୍ ଆନ୍ସର୍ ହେବ ଆନ୍ସର୍ ଡି। ଯିବା ନେକ୍ସଟ କ୍ୱେଶ୍ଚିନ୍। ଶିକ୍ଷଣ ବ୍ୟତୀତ ଶିକ୍ଷକମାନେ ସେମାନଙ୍କ ଶିକ୍ଷାର୍ଥୀମାନଙ୍କୁ ଦଳଗତ କାର୍ଯ୍ୟରେ ସାମିଲ କରିବାକୁ ପରାମର୍ଶ ଦେଇଥାନ୍ତି। ସେମାନେ ସାହାଯ୍ୟ କରିଥାନ୍ତି ଦ୍ୱନ୍ଦ୍ୱ, ଈର୍ଷା, ବିରୋଧୀ କାର୍ଯ୍ୟ ନା ସାମାଜିକକରଣ। ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ଡି, ସାମାଜିକୀକରଣ ସୃଷ୍ଟି କରିଥାନ୍ତି। ଦଳଗତ ଦ୍ୱାରା ଆମର ସାମାଜିକୀକରଣ ହୋଇଥାଏ। ଯାନ୍ତ୍ରିକ ଅନୁବନ୍ଧ ମତବାଦର ସ୍ରଷ୍ଟା କିଏ? ଆମର ଏଇଟା ଏତେ ଇଜି କ୍ୱେଶ୍ଚିନ୍ ପଡ଼ିଛି, ଯାହାର ଆନ୍ସର୍ କ'ଣ, ଯାହାର ସଠିକ୍ ଆନ୍ସର୍ କ'ଣ ହେବ? B F Skinner. B F Skinner ହେଉଛନ୍ତି ଆମର ଯାନ୍ତ୍ରିକ ଅନୁବନ୍ଧ ବା ଅପରେସନାଲ୍ କଣ୍ଡିସନିଂର ଜନକ। ଯିବା ନେକ୍ସଟ କ୍ୱେଶ୍ଚିନ୍। କେଉଁଟି ଶିକ୍ଷଣ କାର୍ଯ୍ୟର ଗୁଣାବଳୀ ଅନ୍ତର୍ଭୁକ୍ତ ନୁହେଁ? ଆନନ୍ଦଦାୟୀ, ଶିକ୍ଷକଙ୍କ ଦ୍ୱାରା ପ୍ରଦର୍ଶନ, ଆହ୍ୱାନମୂଳକ ନା ଏକାଧିକ କୌଶଳ ପାଇଁ ସୁଯୋଗ ସୃଷ୍ଟି। ଏଇଠି ଦେଇଛି କ'ଣ ନା ଆମର ଅନ୍ତର୍ଭୁକ୍ତ ନୁହଁ। ଏହାର ସଠିକ୍ ଆନ୍ସର୍ ହେବ ଶିକ୍ଷକଙ୍କ ଦ୍ୱାରା ପ୍ରଦର୍ଶନ ଅନ୍ତର୍ଭୁକ୍ତ ନୁହଁ। ଯଦି ଅନ୍ତର୍ଭୁକ୍ତ ହେଇଥାନ୍ତା କ'ଣ ନା ଆନନ୍ଦଦାୟୀ, ଆହ୍ୱାନମୂଳକ ଆଉ ଏକାଧିକ କୌଶଳ, ଏଗୁଡ଼ାକ ସବୁ ପଜିଟିଭ୍ ଅଛି, କିନ୍ତୁ ଶିକ୍ଷକଙ୍କ ଦ୍ୱାରା ପ୍ରଦର୍ଶନଟା ଗୋଟେ ଶିକ୍ଷଣ କାର୍ଯ୍ୟର ଗୁଣାବଳୀ ଅନ୍ତର୍ଭୁକ୍ତ ନୁହଁ। ନେକ୍ସଟ ଦେଲା କ'ଣ ନା ଗଣିତ ପଢ଼ିବାକୁ ଚାହୁଁନଥିବା ଶିକ୍ଷାର୍ଥୀକୁ ବାଧ୍ୟ କରି ଗଣିତ ଶିଖାଇଲେ ଶିକ୍ଷଣ ଫଳପ୍ରଦ ହୋଇନଥାଏ। ଏହା ଥର୍ନଡାଇକ୍, ମାନେ ଜଣଙ୍କର ଇଚ୍ଛା ନାହିଁ, ତାକୁ ଜବରଦସ୍ତି ପଢ଼େଇଲେ ସେ ପଢ଼ିବନି। ଏଇଟା ଥର୍ନଡାଇଙ୍କର କେଉଁ ନିୟମ? ମାନେ ତା ମାନେ କ'ଣ ସିଏ ରେଡ଼ି ନାହିଁ ବା କ'ଣ ସିଏ ପ୍ରସ୍ତୁତ ନାହିଁ। ତେଣୁ ଏଇଟା ହେଉଛି ଆମର କ'ଣ ପ୍ରସ୍ତୁତି ନିୟମ। ଯିବା ନେକ୍ସଟ କ୍ୱେଶ୍ଚନ୍। କେଉଁଟି ସାମାଜିକ ସଂଗଠନବାଦର ମୁଖ୍ୟ ଧାରଣା ନୁହଁ? ସାମାଜିକ ସଂଗଠନବାଦ ଆମର ତିନିଟି ମୁଖ୍ୟ ଧାରଣା ଥିଲା। ଗୋଟେ ହେଉଛି କ'ଣ ନା ରିଆଲିଟି, ନଲେଜ, ଆଉ ଗୋଟେ ହେଉଛି ଶିକ୍ଷଣ। ତେଣୁ ୟାର ସଠିକ୍ ଆନ୍ସର୍ ହେବ, ଏଇ ତିନିଟି ଯାକ ହେଉଛି ଆମର କ'ଣ ସାମାଜିକ ସଂଗଠନବାଦର ମୁଖ୍ୟ ଧାରଣା। ତେଣୁ ୟାର ସଠିକ୍ ଆନ୍ସର୍ ହେବ ଅପସନ୍ ଡି। ଏଇଟା ଥିଲା ଆମର ପେଡ଼ାଗୋଜିର ଆମର ଓଡ଼ିଆ, ଇଂଲିଶ, ସୋସିଆଲ ଷ୍ଟଡ଼ିର ଭିଡ଼ିଓ। ଆମର ପ୍ଲେ ଲିଷ୍ଟ, OTT play list ଅଛି, ଆପଣ ଯାଇକି ଦେଖିପାରନ୍ତି। ଯଦି ଆମର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Thank you for watching.